ନମସ୍କାର ବନ୍ଧୁମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ନୂତନ ପଦବୀ ଆସିଛି, ଯେଉଁଟାକି ପୋଷ୍ଟ ଅଫିସ୍ ତରଫରୁ ରହିଛି ଆଉ ବହୁତ ସୁନ୍ଦର ଭ୍ୟାକେନ୍ସି ରହିଛି, 30,500 ପୋଷ୍ଟ। ଚାଲନ୍ତୁ, ଏ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଆସିଛି Department of Post, Government of India। ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ା ରହିଛି, ତା ନାଁ ହେଉଛି postal assistant, sorting assistant, postman, mail guard and multitasking staff post। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଏହାକୁ ଭାରତର ପ୍ରତ୍ୟେକ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିଦେବା କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ଓ ସର୍ଟିଂ ଆସିଷ୍ଟାଣ୍ଟ ଯେଉଁଟା ରହିଛି, ତାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେକୌଣସି ଡିସିପ୍ଲିନରେ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବାକି ରହିଲା postman and mail guard post ପାଇଁ ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର। ଆଉ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟ ଅଛି, ସେଇଥିରେ ଆପଣମାନେ 10th pass କରିଥିଲେ ସେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଓ ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ ଆଉ 40 ବର୍ଷ ମଧ୍ୟରେ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ସ୍କ୍ରିନ୍ରେ ଦେଖାଯାଉଛି। ଏବେ ଦେଖିନେବା ସାଲେରୀ ବିଷୟରେ। ଯେଉଁ ପୋଷ୍ଟାଲ ଆସିଷ୍ଟାଣ୍ଟ ଓ ସର୍ଟିଂ ଆସିଷ୍ଟାଣ୍ଟ ଅଛି, ତା ପାଇଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ 25,500, ତାପରେ 81,100 ଟଙ୍କା ପର୍ଯ୍ୟନ୍ତ ମିଳିବ। ପୋଷ୍ଟମ୍ୟାନ୍ ଆଉ ମେଲଗାର୍ଡ଼ ପାଇଁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମିଳିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେବ, କିନ୍ତୁ ଯେଉଁମାନେ GDS employee ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ନାହିଁ। ତାପରେ ହେବ ସ୍କିଲ୍ ଟେଷ୍ଟ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ ରିଜନିଂ ଆସିବ 25ଟି କ୍ୱେଶ୍ଚନ୍କୁ 25 ମାର୍କ, ମ୍ୟାଥମେଟିକ୍ସ ଆସିବ 25ଟି କ୍ୱେଶ୍ଚନ୍କୁ 25 ମାର୍କ, ହିନ୍ଦୀ ଲାଙ୍ଗୁଏଜ୍ ଆସିବ 25ଟି କ୍ୱେଶ୍ଚନ୍କୁ 25 ମାର୍କ, ଇଂଲିଶ ଆସିବ 25ଟି କ୍ୱେଶ୍ଚନ୍କୁ 25 ମାର୍କ। ଏମିତି 100 ମାର୍କର ଏକ୍ଜାମ୍ ଆପଣଙ୍କର ହେବ। ଏବେ ଦେଖିନେବା କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ଦେବେ 100 ଟଙ୍କା, EWS candidate ଦେବେ 100 ଟଙ୍କା, OBC candidate ଦେବେ 100 ଟଙ୍କା। କିନ୍ତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ କୌଣସି ପଇସା ଲାଗିବ ନାହିଁ। ST, SC ଓ ଫିମେଲ୍ ମାନଙ୍କୁ କୌଣସି ପଇସା ଲାଗିବ ନାହିଁ। ଏବେ ଦେଖିନେବା କ'ଣ ସବୁ ଡକୁମେଣ୍ଟ ରହିଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଥିବ ସେ ସାର୍ଟିଫିକେଟ୍ ଲାଗିବ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଲାଗିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଓ କୌଣସି ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଏହାର ଆପ୍ଲାଏ ଡେଟ୍ ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ ଆସିନାହିଁ। ଜାନୁଆରୀ ମାସରେ ଏହାର ଆପ୍ଲାଏ ଡେଟ୍ ଆସିଯିବ। ଆସିଗଲେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖା ଗୋଟେ ନୂତନ ଭିଡ଼ିଓରେ। Thank you for watching.